ହରିଶଙ୍କର ମେଳା ସୁରୁଖୁରୁରେ ଶେଷ ହୋଇଥିବାରୁ ଧନ୍ୟବାଦ ଦେଲେ ଉପଜିଲ୍ଲାପାଳ। ଚଳିତ ବର୍ଷ ପ୍ରସିଦ୍ଧ ହରିଶଙ୍କର ମହୋତ୍ସବ ତଥା ନୃସିଂହ ଚତୁର୍ଦ୍ଦଶୀ ମେଳା 5 ଦିନ ବ୍ୟାପୀ ସୁରୁଖୁରୁରେ ଶେଷ ହୋଇଥିବାରୁ ଦେବୋତ୍ତର ଅଧିକାରୀ ତଥା ପାଟଣାଗଡ଼ ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ ସମସ୍ତ ଦେବୋତ୍ତର ସଭ୍ୟ ଓ ଯାତ୍ରା ସବ୍ କମିଟି ସଦସ୍ୟମାନଙ୍କୁ ଧନ୍ୟବାଦ ଦେଇଥିଲେ। ହରିଶଙ୍କର ସ୍ଥିତ ବୈଠକରେ ବିଶେଷ କରି ଆସନ୍ତା ଶୀତଳ ଷଷ୍ଠୀ ଓ ରଥଯାତ୍ରା କିଭଳି ପାଳନ କରାଯିବ ସେ ଉପରେ ଆଲୋଚନା କରାଯିବା ସଙ୍ଗେ ହରିଶଙ୍କରରେ ବ୍ୟବସାୟୀମାନଙ୍କ ବିଭିନ୍ନ ସମସ୍ୟା ବିଷୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଥିଲା। ଦୋକାନୀମାନଙ୍କୁ କିଭଳି ଥଇଥାନ କରାଯିବ ତା ଉପରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ପାଟଣାଗଡ଼ ଏସ୍ଡିପିଓ ଜ୍ୟୋତିର୍ମୟୀ ଭୋକ୍ତା, ପାଟଣାଗଡ଼ ତହସିଲଦାର ଲକ୍ଷ୍ମଣ ମାଝୀ, ସହକାରୀ ଜିଲ୍ଲାପାଳ ପାଟଣାଗଡ଼, ବିଡିଓ ଖପ୍ରାଖୋଲ, ଖପ୍ରାଖୋଲ ଥାନା ଅଧିକାରୀଙ୍କ ସହ ସମସ୍ତ ଦେବୋତ୍ତର ସଦସ୍ୟ, ଯାତ୍ରା ସବ୍ କମିଟିର ସଭ୍ୟମାନେ ଯୋଗ ଦେଇଥିଲେ। ବିଶେଷ ଶ୍ରୀ ଖପ୍ରାଖୋଲ ତହସିଲଦାର ଧନ୍ୟବାଦ ଦେଇଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ଆଜି ଆମର ପ୍ରଶାସନ ଦେବୋତ୍ତର ବିଭାଗ ଏମାନେ ଡକେଇଥିଲେ। ଆଗରୁ ମାସେକର ଗୋଟେ ନୋଟିସ୍ ଦେଇଥିଲେ। ଆମେ ତାଙ୍କୁ କହିଥିଲୁ ଏଇ ସମୟ ଆମକୁ ଦଉନ୍ ବୋଲିକିରି। ସେମାନେ ମାସେ ସମୟ ଦେଇଥିଲେ ଯାତ୍ରା ପରେ ବୋଲିକିରି। ଆଜି ଦେଲେ, ଆଜି 3 ଦିନର ଆଉ ଗୋଟେ ଟାଇମ୍ ଦେଇଛନ୍, ତାର ଭିତରେ ତୁମେ ଭେକେଟ୍ କର ବୋଲିକିରି। ଆମେ ତାଙ୍କୁ କହୁଥିଲୁ ଯେ 40ଟା ଘର ଖାଲି କରିଛନ୍, ଆମର ଏଇନା 70ଟା ପରିବାର ଅଛନ୍, ଆଉ 30ଟା କରିଦେଲେ ଆମର ଗ୍ରିଭାନ୍ସ ସରବା, ଆମେ ଆଉ ବିଶେଷ କିଛି ଗ୍ରିଭାନ୍ସ ନେଇନ, ଆମେ ସୁଓମୋଟୋ ଆପଣଙ୍କୁ ଏଭିକ୍ସନ୍ କରବାକେ ନେଇ ପଡ଼େ, ଆମେ ବାହାରି ଯିମୁ ବୋଲିକିରି କହିଲୁ। କିନ୍ତୁ ସେମାନେ କହିଲେ 40ଟା ହେବା, ଆଉ ଅଧିକା ନେଇ ହୁଏ ବୋଲିକିରି। କିନ୍ତୁ ଆ ଭିତରେ ଆମେ ଉଚ୍ଚ ନ୍ୟାୟାଳୟ ହାଇକୋର୍ଟ ଓଡ଼ିଶାର ବି ଆମେ ଦ୍ୱାରସ୍ଥ ହେଇଛୁ ଆମକୁ ରିହାବିଲିଟେସନ୍ ରିସେଟଲମେଣ୍ଟ କରବାର୍ ଲାଗି। ଆଉ ଦେଖାଯାଉ, ପ୍ରଶାସନ ତ କହୁଛେ ମାନେ 40ଟା ଘର ଏକା ଦିଆଯିବା, ଅନ୍ୟଟା ଅଧିକା ନେଇ ଦିଆଯାଏ ବୋଲିକିରି, କିନ୍ତୁ ଆମେ ନ୍ୟାୟାଳୟ ଉପରେ ଭରସା ଅଛେ।
ଯାତ୍ରା ସରିଲା ପରେ ତା ଯେଉଁମାନେ ଆକ୍ଚୁଆଲି ସମସ୍ତଙ୍କର କମିଟମେଣ୍ଟ ଆଉ କୋଅର୍ଡ଼ିନେସନ୍ କୋଅପରେସନ୍ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦିଆଗଲା। ଦେବୋତ୍ତର କମିଟିରୁ ତାଙ୍କର ସହଯୋଗ ଆକ୍ଚୁଆଲି ଯେଉଁ ପ୍ରକାର ଦେଖେଇଥିଲେ, ସେବା ଯେଉଁ ପ୍ରକାର ରଖିଥିଲେ, ସେଥିପାଇଁ ପ୍ରଥମ ଇଏ ରହିଲା। ହରିଶଙ୍କର ମହୋତ୍ସବ ଇଏ ବାବଦକୁ ଟିକେ ଟିକେ ସ୍ଲୋ ହେଇଯାଇଥିଲା ଆମର ଯେଉଁ ରାସ୍ତା ଚଉଡ଼ା ହେଉଛି ଇତ୍ୟାଦି ଇତ୍ୟାଦି ପାଇଁ। ତେଣୁକରି ଯେଉଁମାନେ ଆକ୍ଚୁଆଲି ଆମର ସାଇଡ଼୍ରେ ଥିଲେ, ତାକୁ ସେମାନେ କମିଟମେଣ୍ଟ କରିଥିଲେ ମହୋତ୍ସବ ପୂର୍ବରୁ ଆକ୍ଚୁଆଲି ସେଟାକୁ ଇଏ କରିବା ପାଇଁ। ତ ସେମାନେ କଲା ପରେ ଆକ୍ଚୁଆଲି ସେମାନେ ଯେହେତୁ ଏବେ ସମୟ ଆସିଗଲା, ତେଣୁ ତାଙ୍କୁ ରିକ୍ୱେଷ୍ଟ କରାଗଲା ଯେ ଆପଣ ଯେଉଁ ଇଏ କରିଥିଲେ, ଆପଣ ନିଜ ନିଜ ଇଏ ଗୁଡ଼ାକ ଇଏ କରିଦିଅନ୍ତୁ। ଆଉ ଦେବୋତ୍ତର କମିଟି ତରଫରୁ ଯେଉଁମାନେ କିଛି ଏଲିଜିବିଲିଟି ଇଏ ରହିବ ଇତ୍ୟାଦି ରହିବ, ସେମାନଙ୍କୁ ଠିକ୍ ଭାବରେ ଇଏ କଲେ। ସମସ୍ତଙ୍କ କୋଅପରେସନ୍ ପାଇଁ ଏଇ ମିଟିଂଟା କରାଯାଇଥିଲା।